ଇଏ ଯଦି ଏବେରୁ ଏମିତି କରୁଛନ୍ତି, ଏମାନେ ଯେଉଁ ଲୋକଙ୍କୁ ବର୍ତ୍ତମାନ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି, ଇଏ ସବୁ ତ ତାହେଲେ ମିଥ୍ୟା ପ୍ରତିଶ୍ରୁତି। ସୁଭଦ୍ରା ଯୋଜନା ଆଜ୍ଞା ଗୋଟେ ଯୋଜନା ନୁହେଁ, ଏଇଟା ହେଉଛି ମହିଳା ଠକାଓ ଯୋଜନା। କେବଳ ଭୋଟ ନେବାକୁ, ମହିଳାମାନଙ୍କୁ ପ୍ରତାରଣା କରିବାକୁ। ସିଏ ଯେଉଁ ମାସିକିଆ ବି ତ ଦେଇପାରିଲେ ନାହିଁ, ମାସକୁ 833 ଦେଇଥିଲେ ବି ଆମେ ଗୋଟେ ପ୍ରକାର କହିଥାନ୍ତୁ କିଛି ପଇସା ଆସିଲା। ଇଏ ଯେଉଁ ବର୍ଷକୁ ଦୁଇଥରରେ 5 5 10, ପୁଣି ଖାତା କରି କଲମ ପକେଇ କାଟୁଛନ୍ତି, ଏଠୁ ଫାଳେ କାଟୁଛନ୍ତି, ସେଠୁ ଫାଳେ କାଟୁଛନ୍ତି, ସେଠି 5 ବର୍ଷ ହଉ ହଉ ଆଜ୍ଞା କୋଉ ମହିଳା ଆଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ନଥିବେ। ତେଣୁ ଏଇ ମ୍ୟାଡମ ଦେଖନ୍ତୁ, କଂଗ୍ରେସ ତ ଏହାକୁ ନେଇକି କ'ଣ କରିବ ସେଟା ତ କଂଗ୍ରେସ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ପହଞ୍ଚିକି କରିବୁ।
କଣ କରିବ?
ମୁଁ ତ ସିଧା ଭାଇ ନୂଆପଡ଼ା ବାସୀଙ୍କୁ, ମହିଳାମାନଙ୍କୁ ହିଁ କହୁଛି, ଆଙ୍କ ଭେଳିକିରେ ଛେଳି ଚରାଇବାକୁ ବଣକୁ ଯିବା ପାଇଁ ଜମା ରେଡ଼ି ହୁଅନ୍ତୁନି। ଆପଣଙ୍କୁ ସେଇ 5000ର ଛେଳି ମଧ୍ୟ ମିଳିବ ନାହିଁ ବର୍ତ୍ତମାନ। ନା ଛେଳି ମିଳିବ, ନା କୁକୁଡ଼ା ମିଳିବ, ନା ମୁଢ଼ି ବିକି ପାରିବେ, ନା କ'ଣ କରିପାରିବେ। ଆଉ ଗୋଟେ କଥା ସିଧା ମୋତେ କୁହନ୍ତୁ, ଏଇ ଯେଉଁ 5, 7, 10ରେ ସେମାନେ କରିବେ କ'ଣ? ଆପଣ କ'ଣ ଚାହୁଁଛନ୍ତି? ସେମାନଙ୍କୁ ସବୁଦିନ ସେଇଭଳିଆ ତଳ ସ୍ତରର କରିକି ରଖିବାକୁ ଚାହୁଁଛନ୍ତି? ଆପଣ ବୁଲିବେ ଚପରରେ, ଆପଣ ଖାଇବେ 5 ଷ୍ଟାର ହୋଟେଲରେ, ଆପଣ ପିନ୍ଧିବେ 10,000 ଟଙ୍କିଆ ଶାଢ଼ୀ।